ଗୋଟିଏ କି ଦୁଇଟି ନୁହେଁ, ଚଳିତ ଥର ଗଣେଶ ଚତୁର୍ଥୀରେ ଏକା ସାଙ୍ଗରେ ପାଞ୍ଚଟି ରାଜଯୋଗ ପଡ଼ୁଛି। 300 ବର୍ଷ ପରେ ଏମିତି ସଂଯୋଗ, ଏମିତି ମୁହୂର୍ତ୍ତ ଆସିଛି, ଯେଉଁ ସମୟରେ ପୂଜା, ସ୍ଥାପନା ଏବଂ କିଣାବିକା ହେଉ କି କୌଣସି କାମର ଶୁଭାରମ୍ଭ, ସବୁ ପାଇଁ ଶୁଭ ଦିନ। 31 ଅଗଷ୍ଟରୁ ସେପ୍ଟେମ୍ବର 9 ପର୍ଯ୍ୟନ୍ତ ରହିଛି ଏହି ଶୁଭ ଯୋଗ। ତେବେ ଯେଉଁ ଗଣେଶଙ୍କୁ ଅଗ୍ରପୂଜ୍ୟ ଆଖ୍ୟା ଦିଆଯାଇଛି, ଯାହାଙ୍କ ପୂଜାରୁ ପାର୍ବଣ ଆରମ୍ଭ ହୋଇଥାଏ, ସେହି ଗଣେଶଙ୍କୁ ନେଇ କେମିତି ବିବାଦ ସୃଷ୍ଟି ହୋଇଛି ଆଉ ଏ ବିବାଦ କେମିତି ଆମ ମଣିଷ ପଣିଆକୁ ଧିକ୍କାର କରୁଛି, ଆସନ୍ତୁ ଚର୍ଚ୍ଚା କରିବା ଏହି ରିପୋର୍ଟରେ।
ବିଘ୍ନ ବିନାଶନଙ୍କ ବିଦ୍ରୂପ ରୂପ, ଆଉ ଏହାକୁ ନେଇ ବିବାଦ। ଗଜାନନଙ୍କୁ ନେଇ କୋର୍ଟ କଚେରୀରେ ଘମାସାନ। କେଉଁଠି ଗଣେଶଙ୍କ ଜଟାରେ ଗଙ୍ଗାମାତା ଶୋଭା ପାଉଛନ୍ତି ତ ଆଉ କେଉଁଠି ମହାଦେବଙ୍କ ଅବତାରରେ ଏକଦନ୍ତଙ୍କୁ ଦେଖିବାକୁ ମିଳିଛି। ପ୍ରତିବର୍ଷ ଗଣେଶ ପୂଜା ପାଇଁ ମୂର୍ତ୍ତି ତିଆରି ହୁଏ, ହେଲେ ଏବେ କଳାକୃତି ନାଁରେ ଏମିତି ଏକ୍ସପେରିମେଣ୍ଟକୁ ନେଇ ଦେଖାଦେଇଛି ବିବାଦ। କରୋନା କଟକଣା ହଟିବା ପରେ ଚଳିତ ବର୍ଷ ବେଶ୍ ଧୁମଧାମରେ ପୂଜା ହେବାକୁ ଯାଉଛି। ତେଣୁ ସାମ୍ପ୍ରତିକ ପରିସ୍ଥିତିକୁ ଦେଖି କଟକରେ ମୂର୍ତ୍ତି ନିର୍ମାଣକୁ ନେଇ କଟକଣା ଜାରି କରିଥିଲା ପୋଲିସ। ବିକୃତ ମୂର୍ତ୍ତି ନିର୍ମାଣ କରିବାକୁ ବାରଣ କରିଥିଲା ପୋଲିସ, ଯାହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୂର୍ତ୍ତିକାର ନାରାୟଣ ମୁଦୁଲି। କିନ୍ତୁ ପୂଜାକୁ କମ୍ ସମୟ ଥିବାରୁ ଘଟଣାର ହସ୍ତକ୍ଷେପ ନ କରି ହାଇକୋର୍ଟ ପୋଲିସ ଉପରେ ସବୁକିଛି ଛାଡ଼ିଛନ୍ତି।
ତ ଏଇ ଅଳ୍ପ ସମୟ ଭିତରେ ପ୍ରକୃତରେ ସେ ଯେଉଁ ମୂର୍ତ୍ତି ଦୁଇଟା ରୁଦ୍ର ହେଉଛି ଗଣେଶ ମୂର୍ତ୍ତି କି ସେ ଦୁଇଟା ମୂର୍ତ୍ତି ହେଉଛି ବିକୃତ ମୂର୍ତ୍ତି, ତାକୁ ହେଉଛି ଡିସାଇଡ଼୍ କରିବା ପାଇଁ ସମୟ ନାହିଁ। ତ ସେଇଥିପାଇଁ ଆଜି ମ୍ୟାଟରଟାକୁ ହେଉଛି ଡିସ୍ପୋଜ୍ ଅଫ୍ କଲେ। କିନ୍ତୁ ପରବର୍ତ୍ତୀ କାଳରେ ଆମେ ପୁଣି ହେଉଛି ତା ଉପରେ ହେଉଛି ପିଟିସନ୍ ଫାଇଲ୍ କରିବୁ ଆଉ ସେଇ ଜିନିଷକୁ ପୁଣି ଏଗେନ୍ ଆମେ ହେଉଛି ଚ୍ୟାଲେଞ୍ଜ କରିବୁ।
ତେବେ ହାଇକୋର୍ଟ ଏମିତି ନିଷ୍ପତ୍ତି ଶୁଣାଇବା ପରେ କଟକ ଡିସିପି ଉଭୟ ମୂର୍ତ୍ତି କାରିଗର ଏବଂ ବିଭିନ୍ନ କ୍ଲବକୁ ଡାକି ତାଗିଦ କରିଛନ୍ତି। ବିକୃତ, ଅଶୋଭନୀୟ, ଅବାନ୍ତର, ଅଯୌକ୍ତିକ ମୂର୍ତ୍ତି ନିର୍ମାଣ ନ କରିବାକୁ ଅନୁରୋଧ କରିଛନ୍ତି। ସେହିଭଳି ବ୍ୟତିକ୍ରମ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଚେତାଇ ଦେଇଛନ୍ତି।
ସମସ୍ତଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଏ ପ୍ରକାର ଯଦି କୌଣସି ମୂର୍ତ୍ତି ଆପଣମାନେ ନିର୍ମାଣ କରିବାର ଯୋଜନା ରଖିଛନ୍ତି ବା ପ୍ୟାଣ୍ଡେଲରେ ବସାଇବାର ଯୋଜନା ରଖିଛନ୍ତି, ତାହେଲେ ତାଠାରୁ ନିବୃତ୍ତ ରୁହନ୍ତୁ। ନହେଲେ ଆମେ ଯଦି ଦେଖିଲୁ ଯେ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି କିମ୍ବା କୌଣସି ବିଶୃଙ୍ଖଳା ସୃଷ୍ଟି ହେବାର ସମ୍ଭାବନା ଅଛି, ତାହେଲେ ଆମେ ତାକୁ ଯାହା ବି ଆଇନଗତ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିନ୍ତୁ ପ୍ରଥମ ପ୍ରଶ୍ନ, ଏମିତି ବିବାଦ ସୃଷ୍ଟି ହେବା କେତେ ଯୁକ୍ତିଯୁକ୍ତ? ଯେଉଁ ଦେବତାଙ୍କୁ ହିନ୍ଦୁ ଧର୍ମରେ ଅଗ୍ରପୂଜ୍ୟ ମାନ୍ୟତା ଦିଆଯାଇଛି, ଯେଉଁ ଠାକୁରଙ୍କୁ ବିଦ୍ୟାବୁଦ୍ଧିର ପ୍ରତୀକ ବୋଲି ଶାସ୍ତ୍ରରେ କୁହାଯାଉଛି, ସେ ଦେବତାଙ୍କ ବିକୃତ ମୂର୍ତ୍ତି ନିର୍ମାଣ କରିବା ଯୁକ୍ତିଯୁକ୍ତ କି? ଏସବୁ ଘଟଣାରେ ଆମେ ନିଜକୁ ନିଜେ ସଚେତନ ନ ହୋଇ ପୋଲିସ ଏବଂ କୋର୍ଟକୁ କାହିଁକି ହସ୍ତକ୍ଷେପ କରିବାକୁ ପଡ଼ିବ? କାହିଁକି ପ୍ରଥା, ପରମ୍ପରା ଆଉ ଧର୍ମୀୟ ଭାବନାକୁ କୋର୍ଟର କାଠଗଡ଼ାକୁ ଟଣାଯିବ? କେହି ହିନ୍ଦୁ ଦେବାଦେବୀଙ୍କୁ ନେଇ କିଛି କହିଲେ ଆମେ ପ୍ରତିବାଦ କରୁଛୁ, କିନ୍ତୁ ଆମେ ନିଜେ କରୁଛୁ କ'ଣ? Bureau report, news 7।